ସୁନ୍ଦରଗଡ଼ର ଭାଇ ଓ ଭଉଣୀମାନଙ୍କୁ ମୋ ଜୁହାର। ସୁନ୍ଦରଗଡ଼ ଆସିଲେ ବିଜୁ ବାବୁଙ୍କ କଥା ମନକୁ ଆସେ। ବିଜୁ ବାବୁ ସୁନ୍ଦରଗଡ଼ ଜିଲ୍ଲାକୁ, ରାଉରକେଲାକୁ ବହୁତ ଭଲ ପାଉଥିଲେ। ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ବିଜୁ ବାବୁଙ୍କର ବହୁତ ବଡ଼ ଅବଦାନ। ମାର୍ଚ୍ଚ 5 ତାରିଖରେ ଆମେ ବିଜୁ ବାବୁଙ୍କ ଜନ୍ମଦିନ ପାଳନ କରୁଛୁ। ଇଣ୍ଡଷ୍ଟ୍ରିଆଲାଇଜେସନରେ ସୁନ୍ଦରଗଡ଼ର ପୋଟେନ୍ସିଆଲକୁ ନେଇ ବିଜୁ ବାବୁ ଅନେକ ସ୍ୱପ୍ନ ଦେଖିଥିଲେ। ଆଜି ସୁନ୍ଦରଗଡ଼ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାଇଛି। ସ୍ପୋର୍ଟସରେ ବିଶେଷ କରି ହକି, ଫୁଟବଲ ଓ ଆର୍ଚରୀ କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି। ଆପଣମାନେ ଜାଣି ଖୁସି ହେବେ ଯେ World Cup Men's Hockey 2023 ଆପଣମାନଙ୍କ ରାଉରକେଲାରେ ହିଁ ହେବାକୁ ଯାଉଛି। ଖୁସିର କଥା, ଆଜି ସୁନ୍ଦରଗଡ଼ ପାଇଁ 1500 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା। ସୁନ୍ଦରଗଡ଼ର ବହୁ ଦିନର ଦାବି ମେଡିକାଲ କଲେଜ ଖୁବ୍ ଶୀଘ୍ର ଲୋକଙ୍କୁ ସେବା ଯୋଗାଇ ଦେବ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ ଏବଂ ଆପଣମାନଙ୍କ ପାଇଁ କାମ କରିଛି। ଆମ କାମ ହିଁ ଆମର ପରିଚୟ, ରାଜନୀତି ନୁହେଁ। ସେବାରେ ହିଁ ଆମେ ବିଶ୍ୱାସ କରୁ। ସାଧାରଣ ଜନତା ହେଉଛନ୍ତି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ଆଶୀର୍ବାଦରେ ସୁନ୍ଦରଗଡ଼ ଓ ଓଡ଼ିଶାର ବିକାଶ ପାଇଁ ଆମ କାମ କରୁଛୁ ଓ କରି ଚାଲିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆମ ସୁନ୍ଦରଗଡ଼ର ପରିଚୟ ସୃଷ୍ଟି କରିଛି, ସେ ଖେଳର ତୁଳନା ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚୟ ସମସ୍ତେ ମିଶି ଧନ୍ୟବାଦ ଦେବା। ସମ୍ବର୍ଦ୍ଧନା ଆମ ତାଳି ଲାଗିଛି। ଆମର ଯୋଉ ବିଜୁ ଜନତା ଦଳର ଆମର ସିମ୍ବଲ ଅଛି ଶଙ୍ଖ ଚିହ୍ନ, ସେ ଶଙ୍ଖ ଚିହ୍ନ।
ନବୀନ ବାବୁ ଜିନ୍ଦାବାଦ।
ଟିକେ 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 ଉଠି ଯାଅ ରେ ଭାଇ।
ନବୀନ ପଟ୍ଟନାୟକ, ସର୍ବଧର୍ମ ସମନ୍ୱୟର ପ୍ରତୀକ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସର୍ବଧର୍ମ ସମନ୍ୱୟର ନବୀନ ପଟ୍ଟନାୟକ ଜିନ୍ଦାବାଦ। 4.5 କୋଟି ଓଡ଼ିଆଙ୍କର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 4.5 କୋଟି ଓଡ଼ିଆଙ୍କର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜଗନ, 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 ବ୍ୟାକ୍ ଆସ, ବ୍ୟାକ୍ ଆସ। ଏଇଟା
ସମସ୍ତେ ସ୍ଲୋଗାନ ଦେବେ, ହୁଳହୁଳି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସୁନ୍ଦର ମାଟିରେ ଆଜି ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ, ସଭାପତି ହେଲା ପରେ ଆଜି ତାଙ୍କୁ ସ୍ୱାଗତ କରାଯାଉଛି। ସମସ୍ତେ ମନ୍ଦିରର ଉନ୍ନତିକରଣ ପାଇଁ, ଗୁରୁଦ୍ୱାରର ଉନ୍ନତିକରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ବହୁତ ଆର୍ଥିକ ଅନୁଦାନ ଦେଇଛନ୍ତି। ଛାଡ଼ିଦିଅନ୍ତୁ, ମାଇନରିଟି ଛାଡ଼ିଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ସାର୍, ସାର୍ ଆସନ୍ତୁ।
ମାନସର ପ୍ରିୟ ତଥା ସର୍ବଧର୍ମ ସମନ୍ୱୟ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ। ଆଜି ସୁନ୍ଦରଗଡ଼ବାସୀଙ୍କ ପାଇଁ ଏକ ଐତିହାସିକ ଦିବସ ଏବଂ ଗୌରବର ବିଷୟ। କରିବା ପାଇଁ ନିଷ୍ପତ୍ତି ନେଇ ସୁନ୍ଦରଗଡ଼ବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି।